ନିରୁପମା, ବର୍ତ୍ତମାନ ଯାହା ସୂଚନା ଆସୁଛି କି ପାରାଦୀପ ଠାରୁ ମାତ୍ର 95 କିଲୋମିଟର ଦୂରରେ ଅଛି ବାତ୍ୟା ବୁଲବୁଲ। ତେବେ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅଧିକ ସୂଚନା ଆସୁଛି, କେଉଁଠି ତାର ଅବସ୍ଥିତି ଅଛି?
ନିଶ୍ଚିତ ଭାବରେ ଇତି ସ୍ମୃତି, ଯଦି ଆମେ କହିବା ଧୀରେ ଧୀରେ ଓଡ଼ିଶା ଉପରୁ ବାତ୍ୟା ବୁଲବୁଲର ପ୍ରଭାବ କମିବାରେ ଲାଗିଛି। କାରଣ ପାରାଦୀପ ଠାରୁ ଆମେ ଯଦି କହିବା 95 କିଲୋମିଟର ଦୂରରେ ଅବସ୍ଥିତ ରହିଛି ବାତ୍ୟା ବୁଲବୁଲ ଏବଂ ଧୀରେ ଧୀରେ ଏହା ଆମେ ଯଦି କହିବା ପାରାଦୀପ କୋଷ୍ଟ ଅତିକ୍ରମ କରିସାରିଲାଣି ଏବଂ ତାହାର ପ୍ରଭାବ ବର୍ତ୍ତମାନ ଆମେ ଯଦି ଦେଖୁଥିବା ଭଦ୍ରକ ଓ ବାଲେଶ୍ୱରରେ ଅଧିକ ରହିଛି ଏବଂ ଯେଉଁଭଳି ଭାବରେ ସେଠି ବର୍ଷା ଓ ପବନର ଗତିପଥ ମଧ୍ୟ ବେଶ ବାରି ହୋଇପଡୁଛି। ପବନର ବେଗ ଅଧିକା ରହିଥିବା ବେଳେ ତୁହାକୁ ତୁହା ବର୍ଷା ମଧ୍ୟ ସେଠାରେ ଲାଗି ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ସ୍କ୍ୱାଲି ୱେଦର୍ସ ରହିବ, ପାଗ କୋହଲା ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ରହିବ, କାଁ ଭାଁ ବର୍ଷା ହୋଇପାରେ, ସେଇଭଳି ସ୍ଥିତି ଦେଖିବାକୁ ମିଳିଛି। ଏବଂ ସବିଶେଷ ତଥ୍ୟ ଆମେ ବୁଝିନେବା ଯେ ବର୍ତ୍ତମାନ ବାତ୍ୟା ବୁଲବୁଲର ଅବସ୍ଥିତି କେଉଁଠି ରହିଛି, କେତେ କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଏହାର ପ୍ରଭାବ ଶୂନ୍ୟ କେତେବେଳେ ହେବ?
ବର୍ତ୍ତମାନ ଯେଉଁ ବୁଲବୁଲର ଯେଉଁ କେନ୍ଦ୍ରବିନ୍ଦୁ ଥିଲା ଆପଣଙ୍କର, ଯେଉଁଟାକି କେନ୍ଦ୍ରବିନ୍ଦୁ ଯେଉଁଟା ଥିଲା, ଯେଉଁଟାକି ପାରାଦ୍ୱୀପରୁ 110 କିଲୋମିଟର ଦୂରରେ ଥିଲା, ଯେଉଁଟାକି ଦକ୍ଷିଣ ଇଷ୍ଟ, ଦକ୍ଷିଣ ପୂର୍ବ। ବର୍ତ୍ତମାନ ସେଇ ସ୍ଥିତି ଚେଞ୍ଜ ହେଇଯାଇକି ବର୍ତ୍ତମାନ 95 କିଲୋମିଟର ଦୂରରେ ରହିଛି, ଯେଉଁଟାକି ଆପଣଙ୍କର ସେଣ୍ଟର କେନ୍ଦ୍ର ଆପଣ ଏଇ ଜାଗାରେ, ଯେଉଁଟାକି ପାରାଦ୍ୱୀପର ଉପର ପୋଜିସନରେ, ଯେଉଁଟାକି ଆମର ଇଷ୍ଟ ନର୍ଥ ଇଷ୍ଟ ଡାଇରେକ୍ସନରେ ଅଛି। ବର୍ତ୍ତମାନ ରିକର୍ଭିଂ ଷ୍ଟାର୍ଟେଡ୍ ହେଇଗଲାଣି। ତେଣୁ ବର୍ତ୍ତମାନ ଯଦିଓ ଆପଣଙ୍କ ଦେଖାଯିବ ଯେ ଆମର ସେଇ ଜିଲ୍ଲା ଆପଣ ଯେଉଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଏଇ ଜିଲ୍ଲାମାନଙ୍କ ପାଖରେ ବର୍ତ୍ତମାନ ବି ଆମର ଆଉ 2-4 ଘଣ୍ଟା ଜାରି ରହିବ। ଏବଂ ବର୍ତ୍ତମାନ ସୁଦ୍ଧା ବି ଯେଉଁ ଆମର ଆକଳନ କରାହେଇଛି ଯେ ଲେଟ୍ ଇଭିନିଂ ଆୱାରରେ ସେ ସୁନ୍ଦରବନରେ ଆପଣଙ୍କର କ୍ରସ୍ କରିବ, ସେଇ ଜାଗାଟାକୁ ଆମର ଆକଳନ ଠିକ୍ ରଖାହେଇଛି ଏବଂ ସେଇ ଜାଗାରେ ରହିବ। ବର୍ତ୍ତମାନ 5-6 ଘଣ୍ଟା ଆପଣଙ୍କର ଏଇ ଯେଉଁ ପାଞ୍ଚଟି ଜିଲ୍ଲା କୁହାହେଲା, ସେଇ ଜାଗାରେ ବର୍ତ୍ତମାନ ବର୍ଷା ପବନ ସହିତ ଜାରି ରହିଛି। ତେଣୁ ସେଇ ଜାଗାରେ ଆପଣଙ୍କର ପବନର ବେଗ ବି 70 କିଲୋମିଟର ବେଗରେ ଆପଣ ରହିଛି।
ବର୍ତ୍ତମାନ ଯୋଉ ଆପଣ ତଥ୍ୟ କହୁଥିଲେ, ପବନର ବେଗ ମଧ୍ୟ ଜାଣି ହେଉଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ କେତେ କିଲୋମିଟର ବେଗରେ ପବନ ବହୁଛି?
ବର୍ତ୍ତମାନ ସେଇ 70 କିଲୋମିଟର, ମାନେ 60ରୁ 65 ଏବଂ ଗଷ୍ଟିଂ 75 କରି ରଖାହେଇଛି ଆଉ ସେତିକି ବେଗରେ ପବନ ବହୁଛି। ବର୍ଷା ଯଦିଓ ଆପଣ ବର୍ଷା ଚାଲିଛି, ବର୍ତ୍ତମାନ ବର୍ଷାର ଆମର ପରିମାଣ ଆମର ବାଲେଶ୍ୱରରୁ ଆମର ଷ୍ଟେସନ ଡିପାର୍ଟମେଣ୍ଟ ଷ୍ଟେସନ ଯେଉଁଟା ଆସିବା କଥା, ସେଇଟା ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ବର୍ଷା ବି ସେଠି ବି ବର୍ତ୍ତମାନ କଣ୍ଟିନ୍ୟୁସଲି ଚାଲିଛି ଏବଂ ଆଉ 2-4 ଘଣ୍ଟା ପରେ ଆପଣଙ୍କ ବର୍ଷାର ପରିମାଣ ସେଠି କମିଯିବ।
କମିଯିବ। ସାର୍, ଉପକୂଳ ଓଡ଼ିଶା ଆମେ ଯଦି ଦେଖିବା, କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧାକୁ ଯେଉଁଭଳି ଭାବରେ ମଧ୍ୟ ଆଲର୍ଟ କରାଯାଇଥିଲା, ବର୍ତ୍ତମାନ ସେଠିକାର ସ୍ଥିତି, ସେଠି ମଧ୍ୟ ଆଗକୁ ବର୍ଷା ହେବ ନା ଏଠି ଆଉ ବର୍ଷା ପବନର କୌଣସି ସମ୍ଭାବନା?
ଖୋର୍ଦ୍ଧା ଜିଲ୍ଲାକୁ ତ ବିଶେଷ ଭାବରେ ୱାର୍ଣ୍ଣିଂ କିଛି ଦିଆଯାଇନଥିଲା। ଆଉ ବର୍ତ୍ତମାନ ସୁଦ୍ଧା ବି ଯାହା ଅନୁଭବ କରାଯାଉଛି, ଆମର ଭୁବନେଶ୍ୱର ଆଉ ଖୋର୍ଦ୍ଧା ଜିଲ୍ଲାର ସେମିତି କିଛି ପ୍ରଭାବ ନାହିଁ। ବର୍ତ୍ତମାନ ଯେଉଁ ଭଳିଆ ପାଗ ରହିଛି, ଆଉ 2-4 ଘଣ୍ଟା ପାଗ ସେମିତି ରହିବ, ତା ପରବର୍ତ୍ତୀ ଷ୍ଟେଜରେ କ୍ଲିୟର ଆସିବ। କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର ଲ୍ୟାଣ୍ଡଫଲ୍ ହେଇନି, ଆଉ ଏକ୍ଜାକ୍ଟଲି ଆପଣ ଯେଉଁ କହୁଛନ୍ତି ପାରାଦ୍ୱୀପ ପାଖରୁ ଆମର ଦୂରରେ ଅଛି, ଏଇଟା ଆମ ଓଡ଼ିଶାରେ ଆପଣଙ୍କର କ୍ରସ୍ କରିବ ନାହିଁ ବା ଓଡ଼ିଶାରେ ଆପଣଙ୍କର ରୁ ଦୂରେଇ ଯିବ ଏବଂ ଇଏ ଗତି କରିବ ଆପଣଙ୍କର ସୁନ୍ଦରବନ ଆଡ଼କୁ, କଲିକତାର ସୁନ୍ଦରବନ ଆଡ଼କୁ, ଯେଉଁଟାକି ଇଷ୍ଟ ନର୍ଥ ଇଷ୍ଟ ଆଡ଼କୁ ଆମର ବର୍ତ୍ତମାନ ମୁଭ୍ କରୁଛି। ଫାଇନାଲି ସେ ଇଷ୍ଟ ନର୍ଥ ଇଷ୍ଟ ଆଡ଼କୁ ଆମର ଯିବ, ଯେଉଁଟାକି ସୁନ୍ଦରବନରେ ଆପଣଙ୍କର କ୍ରସ୍ କରିବ।
ତ ମୋଟାମୋଟି ଭାବେ ଆମେ କହିପାରିବା ଆଉ 2-4 ଘଣ୍ଟା ଭିତରେ ଓଡ଼ିଶା ଉପରୁ ବା ଆମ ରାଜ୍ୟ ଉପରୁ ସମ୍ପୂର୍ଣ୍ଣ ଭାବରେ ବୁଲବୁଲର ପ୍ରଭାବ ଶେଷ ହୋଇଯିବ?
ହଁ, ନିଶ୍ଚିନ୍ତ। ଆମର ଆଉ 5-6 ଘଣ୍ଟା ପରେ ଆପଣ ବୁଲବୁଲର ପ୍ରଭାବ ଶେଷ ହେଇଯିବ। ଯେହେତୁ ଆମର ଏ ପ୍ରଭାବଟା ଯେଉଁ ରହୁଛି ଆମର ଭଦ୍ରକ ବାଲେଶ୍ୱର ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ଯାଜପୁର ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଜିଲ୍ଲାମାନଙ୍କ ପାଖରେ ଆପଣଙ୍କର ରହିବ ପ୍ରଭାବ।
ବହୁତ ବହୁତ ଧନ୍ୟବାଦ ଇତିସ୍ମୃତି। ଯୋଉ କଥା କହୁଥିଲେ ଯେ ରିକର୍ଭ କରିବା ଆରମ୍ଭ କରିଛି, ପାରାଦୀପ ଉପରକୁ ଯାଇ ଏହା ପୁଣି ରିକର୍ଭ କରିଛି, ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ଆରମ୍ଭ କରିଛି। ତେଣୁ ଯେଉଁ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଭଳି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଦେଖିପାରୁଥିବା ଯେ ବର୍ଷା ପବନ ଲାଗି ରହିଛି ଏବଂ ଯୋଉ କଥା କହୁଥିଲେ ଯେ ଆଉ 5 ଘଣ୍ଟା ପାଖାପାଖି, ପ୍ରାୟ 4ରୁ 5 ଘଣ୍ଟା ପରେ ବୁଲବୁଲର ପ୍ରଭାବ ରାଜ୍ୟରୁ ସମ୍ପୂର୍ଣ୍ଣ ଓହରିଯିବ ଏବଂ ଖୁବ୍ ଶୀଘ୍ର ବା ଆମେ ଯଦି କହିବା ଲେଟ୍ ଇଭିନିଂ, ବିଳମ୍ବ ସନ୍ଧ୍ୟା ସୁଦ୍ଧା ଏହା ସୁନ୍ଦରବନ ଡେଲ୍ଟା, ଯାହା କୁହାଯାଉଛି ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟବର୍ତ୍ତୀ ଥିବା ସୁନ୍ଦରବନ ଡେଲ୍ଟାରେ ଏହା ସ୍ଥଳଭାଗ ଛୁଇଁବ ଏବଂ ରାଜ୍ୟରେ ଏହାର ପ୍ରଭାବ ସ୍ଥଳଭାଗ ଛୁଇଁବା ସମୟରେ ବିଶେଷ ରହିବ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଗତି କରୁଛି ଏହା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ, ତାର ପ୍ରଭାବରେ ଆହୁରି 5 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ, ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଏହାର ପ୍ରଭାବ ଅଧିକ ରହିବ ଏବଂ ଆହୁରି 4ରୁ 5 ଘଣ୍ଟା ପରେ ସମ୍ପୂର୍ଣ୍ଣ ଭାବରେ
ବିଲକୁଲ, ଓଡ଼ିଶା ଉପକୂଳରେ ଥିବା ଅଞ୍ଚଳଗୁଡ଼ିକରେ, ଜିଲ୍ଲାଗୁଡ଼ିକରେ ବିଶେଷ ଭାବେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆଉ ଏହାର ପ୍ରଭାବ ଧୀରେ ଧୀରେ, ଅର୍ଥାତ୍ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ ରାଜ୍ୟରେ। ଏହାପରେ ଧୀରେ ଧୀରେ ଓହରିଯିବ।